ଗ୍ରୁପରେ IT ରେଡ୍ର ତୃତୀୟ ଦିନ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କଲା ଆୟକର ବିଭାଗ। କମ୍ପାନୀର ଲିଗାଲ ଅଫିସର ଚନ୍ଦ୍ରଶେଖର ପଣ୍ଡାଙ୍କୁ ଡିଏନ୍ ଗ୍ରୁପର ନୂଆପଲ୍ଲୀ କାର୍ଯ୍ୟାଳୟକୁ ଅଣାଯାଇ ପଚରାଉଚରା। ଚଢ଼ାଉ ବେଳେ ମିଳିଛି କମ୍ପାନୀର 120 କୋଟି ଟଙ୍କା କାରବାରର ରସିଦ। ରାୟଗଡ଼ା ଜିଲ୍ଲାରେ ଡେଙ୍ଗୁ ଆତଙ୍କ। ଜାନୁଆରୀରୁ ଜୁନ୍ ମାସ ମଧ୍ୟରେ 7 ଡେଙ୍ଗୁ ରୋଗୀ ଚିହ୍ନଟ। ସହରର ବିଭିନ୍ନ ୱାର୍ଡରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଭୟଭୀତ ଅବସ୍ଥାରେ ଲୋକେ। ଚଳିତ ବର୍ଷ ଡେଙ୍ଗୁ ନିୟନ୍ତ୍ରଣ କରିବାରେ ସଫଳ ହେବ କି ପ୍ରଶାସନ? ସୁବର୍ଣ୍ଣପୁର ମୁକୁନ୍ଦପୁର ଗାଁରେ ଛାତ୍ରୀ ନିବାସ କାମର ହେବ ଭିଜିଲାନ୍ସ ତଦନ୍ତ। 5ଟି ସଚିବ ପରିଦର୍ଶନ ପରେ ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ। ନିମ୍ନମାନର ହଷ୍ଟେଲ କାମ ହୋଇଥିବା ଅଭିଯୋଗ। ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ପୋର୍ଟାଲର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ୱେବସାଇଟ୍ରେ ସାମ୍ବାଦିକମାନେ ସ୍ୱାସ୍ଥ୍ୟ ବୀମା ପାଇଁ କରିପାରିବେ ପଞ୍ଜୀକରଣ। ଆଉ ଯିବାକୁ ପଡ଼ିବ ନାହିଁ କାର୍ଯ୍ୟାଳୟ। ଭର୍ଚୁଆଲରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ।